ଆଜିଠୁ ରାଜ୍ୟରେ ଆଂଶିକ ଲକଡାଉନ। ଜୁଲାଇ 1 ତାରିଖ ଯାଏ ଆଂଶିକ ଲକଡାଉନ ଜାରି ରହିବ। ସଂକ୍ରମଣ ହାର ଏବଂ କେସ୍ ଲୋଡ୍ ଦେଖି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରି କଟକଣା ଜାରି କରିଛନ୍ତି ସରକାର। କାଟାଗୋରୀ ଏରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ 17 ଜିଲ୍ଲା ଏବଂ କାଟାଗୋରୀ ବିରେ ଉପକୂଳର 13 ଜିଲ୍ଲା ରହିଛି। ଆପଣ ଗ୍ରାଫିକ୍ସ ଦେଖନ୍ତୁ, ବୁଝିପାରିବେ। କାଟାଗୋରୀ ଏ ଜିଲ୍ଲାରେ ସବୁ ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। ଉଠା ଦୋକାନୀ ଖାଦ୍ୟ ବିକ୍ରି କରିପାରିବେ, ସେମାନେ କେବଳ ପାର୍ସଲ ଦେବେ। କାଟାଗୋରୀ ବିରେ ଉପକୂଳର 13 ଜିଲ୍ଲାକୁ ରଖାଯାଇଛି। ଏହି 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏ ପୂର୍ବ ଭଳି କେବଳ ଅତ୍ୟାବଶ୍ୟକ ଦୋକାନ ଖୋଲିବ, ବନ୍ଦ ରହିବ ଅନ୍ୟ ସବୁ ଦୋକାନ। ସେପଟେ ଦୁଗ୍ଧ ଚାଷୀଙ୍କ ହିତକୁ ଦେଖି ବଡ଼ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସେମାନେ କେବଳ ପାର୍ସଲ ଦେବେ। ଆଂଶିକ ଲକଡାଉନ ସମୟରେ ବିବାହ, ବ୍ରତ ଏବଂ ଅନ୍ତ୍ୟେଷ୍ଟି ପାଇଁ ଥିବା କଟକଣା ଜାରି ରହିବ। ପୂର୍ବ ଭଳି ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପାଖକୁ। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି ଏବଂ ଜାଣିବା ପାଇଁ ଚାହିଁବି, କଟକଣା ସମୟରେ ଲୋକଙ୍କର ଯେଉଁ ଗତିବିଧି ରହିଥିଲା, ଏବେ କଟକଣା କୋହଳ କରିବା ପରେ ସମାନ ଗତିବିଧି ଆପଣ ଦେଖୁଛନ୍ତି ନା ଲୋକଙ୍କ ଭିତରେ ସଚେତନତା ଆସିଲାଣି, ଲୋକ ଜାଣି ଯାଇଛନ୍ତି ଯେ ସ୍ଥିତି ଏଠି ଗମ୍ଭୀର ଅଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଲୋକମାନେ ତ ପୂର୍ବରୁ ବୁଝି ସାରିଛନ୍ତି, ଯାହାଫଳରେ କି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି ଉଦାହରଣ ରୂପେ ନେବା, ତାହେଲେ ଏଠି ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବହୁ ମାତ୍ରାରେ ହ୍ରାସ ପାଇଛି। ଆଜି ମାତ୍ର 17 ଜଣ ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଗୋଟେ ନୂଆ ପରିକଳ୍ପନା କରିଛନ୍ତି, ନୂଆ ଭାବରେ ଗୋଟେ ପ୍ରକାର କଟକଣା ଯେଉଁ ଲାଗୁ କରିଛନ୍ତି, ଯେଉଁ ଲକଡାଉନ କଥା ଆମେ କହୁଛେ ତାକୁ ବହୁ ମାତ୍ରାରେ କୋହଳ କରିଦେଇଛନ୍ତି, ତାହା ପୁଣି କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଭାବରେ ବିଭକ୍ତ କରିକି। କାରଣ କ୍ୟାଟେଗୋରୀ ଏରେ 17ଟି ଜିଲ୍ଲା ରଖାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ଅଛନ୍ତି, ଅର୍ଥାତ୍ ସେମାନଙ୍କର ସଂକ୍ରମଣ ସଂଖ୍ୟା ବହୁତ କମିଛି, ଆକ୍ଟିଭ ସଂଖ୍ୟା ବହୁତ କମିଛି। ଅନ୍ୟପଟେ କ୍ୟାଟେଗୋରୀ ବି କରାହେଇଛି, ଯେଉଁଠିକି ସଂକ୍ରମଣ ସଂଖ୍ୟା ଟିକେ ଅଧିକା ଅଛି, ଆକ୍ଟିଭ ସଂଖ୍ୟା ଟିକେ ଅଧିକା ଅଛି। ତ କ୍ୟାଟେଗୋରୀ ଏ ଭିତରେ ଯେଉଁ ଯେହେତୁ ଗଞ୍ଜାମ ଜିଲ୍ଲା ଯାଉଛି, ଏଠି ଆମର ଯେଉଁ ଯେମିତି ପୂର୍ବରୁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା, ଅତ୍ୟାବଶ୍ୟକ ଦୋକାନ କଥା ଯଦି ଆମେ କହିବା, ତେବେ ଆଜିଠାରୁ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ସକାଳ 6ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ। ଠିକ୍ ସେହିପରି କ୍ୟାଟେଗୋରୀ ବିରେ ସକାଳ 6ରୁ ପୂର୍ବାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ତ ନିଶ୍ଚିତ ଆମେ କହିପାରିବା ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ନୂଆ ପରିକଳ୍ପନା କରିଛନ୍ତି, ବିଶେଷ କରି ଲୋକଙ୍କୁ ଆହୁରି ଅଧିକରୁ ଅଧିକ ଅବଗତ କରିବା ପାଇଁ, ଲୋକଙ୍କ ପାଇଁ ଗୋଟେ ନୂଆ ଆହ୍ୱାନ ସୃଷ୍ଟି କରିଛନ୍ତି। ଇଏ ଗୋଟେ ଅଗ୍ନି ପରୀକ୍ଷା କହିଲେ ଭୁଲ ହେବନି, କାରଣ ଏଇ ମାସ 30 ତାରିଖ ପର୍ଯ୍ୟନ୍ତ ଲାଗୁ କରାହେଇଛି। ରାଜ୍ୟ ସରକାର 14 ଦିନ ପାଇଁ ଏହାକୁ ଲାଗୁ କରିଛନ୍ତି। ଏଥିରେ ଗୋଟେ ସ୍ପଷ୍ଟ ହୋଇଯିବ ଯେ ଏ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି ସେମାନେ ଅଧିକରୁ ଅଧିକ ଆହୁରି କେତେ ସଂଯମତା ରକ୍ଷା କରୁଛନ୍ତି, ବି କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି ସେମାନେ କିପରି ଚାହିଁବେ ଏ କ୍ୟାଟେଗୋରୀକି ଆସିବା ପାଇଁ, ଏଥିପାଇଁ ସେମାନେ ମଧ୍ୟ ପୁରା ଦମରେ ଲାଗି ପଡ଼ିବେ ଅଧିକରୁ ଅଧିକ ସଂଯମତା ରକ୍ଷା କରିବା ପାଇଁ, ତାଙ୍କର ସଂକ୍ରମଣ ହାରକୁ ଆହୁରି ଅଧିକରୁ ଅଧିକ କମାଇବା ପାଇଁ, ଯାହାଫଳରେ କି ଆଗାମୀ ଦିନରେ ଆଉ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ ଯେ ଲକଡାଉନକୁ ବଢ଼ାଇବା ପାଇଁ। ନିଶ୍ଚିତ ରୂପେ ଆମେ ଆଶା କରିବା ଜୁଲାଇ 1 ତାରିଖ ବେଳକୁ ପୁରା ସମଗ୍ର ଓଡ଼ିଶାରେ କ୍ୟାଟେଗୋରୀ ଏ ସହିତ କ୍ୟାଟେଗୋରୀ ବିରେ ପୁରା ମାତ୍ରାରେ ସଂକ୍ରମଣ କମିଯାଇଥିବ, ଯାହାଫଳରେ କି ସରକାର ଚାହିଁବେ ଅଧିକରୁ ଅଧିକ ଜିନିଷ ଯେଉଁ ଆମେ ଚିନ୍ତା କରୁଛେ ଯେ ଧର୍ମାନୁଷ୍ଠାନ ବନ୍ଦ ଅଛି, ଶିକ୍ଷାନୁଷ୍ଠାନ ବନ୍ଦ ଅଛି, ଜିମ୍ ବନ୍ଦ ଅଛି, ସିନେମା ହଲ୍ ବନ୍ଦ ଅଛି, ତାକୁ ଖୋଲିବା ପାଇଁ ସରକାର ଚିନ୍ତା କରିବେ।
ସ୍ଥିତି ଯଦି ସୁଧୁରିବ, ସରକାର ନିହାତି ଏ ଉପରେ ବିଚାର କରିବେ ଏବଂ କଟକଣାକୁ ଆହୁରି ମଧ୍ୟ କୋହଳ କରିପାରନ୍ତି। ଆପଣଙ୍କୁ ଟିକେ ଅଟକେଇ ପ୍ରକାଶ, ଅଧିକ ଆଲୋଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସତ୍ୟଜିତ, ଏଠି କ୍ୟାଟାଗୋରୀ ବିରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। କଟକଣାକୁ ସେତିକି କୋହଳ କରାଯାଇ ନାହିଁ, କିନ୍ତୁ କଟକଣାକୁ ଟିକିଏ କୋହଳ କରାଯାଇଛି ଏବଂ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଏଠି ଜିଲ୍ଲାବାସୀ ଅତ୍ୟାବଶ୍ୟକ ସେବା ପାଇପାରିବେ, ଦୋକାନକୁ ଯାଇପାରିବେ। କଟକଣା ଟିକିଏ କୋହଳ କରିବା ପରେ ବର୍ତ୍ତମାନ କୌଣସି ଗତିବିଧିରେ ଆପଣ ପରିବର୍ତ୍ତନ ଦେଖୁଛନ୍ତି? ଲୋକ କଟକଣା ଭିତରେ ଯାଆସ କରୁଛନ୍ତି?
ଦେଖନ୍ତୁ, ପ୍ରଥମେ କହିବି ରାଜ୍ୟ ସରକାର ଯେଭଳି ଭାବେ ଦୁଇଟି କ୍ୟାଟେଗୋରୀ ବିଭକ୍ତ କରିଛନ୍ତି, କ୍ୟାଟେଗୋରୀ ଏ ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଜୋନ୍ରେ ରହିଛି। ଯେହେତୁ କି ସଂକ୍ରମିତ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ମଧ୍ୟ ଆଜି ପର୍ଯ୍ୟନ୍ତ ଆକ୍ଟିଭ କେସ୍ ରହିଛି 2135। ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲା ପାଇଁ ବର୍ତ୍ତମାନ ସୁଦ୍ଧା ଚିନ୍ତା ଟଳି ନାହିଁ କହିପାରିବା, ଏକ ପ୍ରକାର ଚିନ୍ତା ଟଳି ନାହିଁ। ତେବେ ଆମେ କହିବା ଯୋଉ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି, ଲୋକଙ୍କ ଭିତରେ ମାନସିକତାର ପରିବର୍ତ୍ତନ ହେବା ଜରୁରୀ ହୋଇପଡ଼ିଛି। ଯେହେତୁ ଦେଖନ୍ତୁ, ପୂର୍ବରୁ ଯୋଉ କଟକଣା ଥିଲା ସକାଳ 7ରୁ 11ଟା ପର୍ଯ୍ୟନ୍ତ ଲୋକଙ୍କର ଗହଳି ଦେଖିବାକୁ ମିଳୁଥିଲା ସବୁଠି, ମାତ୍ର ବର୍ତ୍ତମାନ ସେ ସମୟକୁ ଅଧିକ ବଢ଼ାଯାଇଛି, ସକାଳ 6ରୁ ଯୋଉ 1 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ କରାଯାଇଛି। ନିଶ୍ଚିତ ଭାବେ ଲୋକଙ୍କୁ ଅଧିକ ସମୟ ମିଳୁଛି ଜିନିଷପତ୍ର କିଣାକିଣି କରିବା ପାଇଁ। ତେଣୁ ଲୋକମାନେ ସିଧାସଳଖ ଆମେ କହିବା ଭିଡ଼ ନ କରି ଯେଭଳି ଭାବେ କୋଭିଡ ନିୟମ ପାଳନ କରି ଆସି ଶାନ୍ତି ଶୃଙ୍ଖଳା ସହିତ ଯେଭଳି ଭାବେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା କଥା ନିଶ୍ଚିତ ଭାବେ କିଣନ୍ତୁ, ଯେଭଳି ଭାବେ କି ଏଇ କରୋନା ମହାମାରୀକୁ ରଖିବା ପାଇଁ ନିଶ୍ଚିତ ଭାବେ ଏହା ସହାୟକ ହେବ।
ପୂର୍ବରୁ ଯେଉଁ କଟକଣା ଥିଲା, ସମୟ କଟକଣା ଥିଲା, ତାହା ଯେଉଁ 11ଟା ପର୍ଯ୍ୟନ୍ତ ଥିଲା, ସେଥିରେ ଅଧିକ ଭିଡ଼ ହେଉଥିଲା। କିନ୍ତୁ ଆଜି ଦିନରେ ଦେଖିବାକୁ ମିଳୁଛି ସେତିକିଟା ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ ସହରରେ। ନିଶ୍ଚିତ ଭାବେ ଲୋକମାନେ ପୂର୍ବ ଅପେକ୍ଷା ସଚେତନ ହେଲେଣି ବୋଲି ଆମେ କହିପାରିବା ପ୍ରବୀଣ। ତେବେ ବର୍ତ୍ତମାନ ଆହୁରି ସଚେତନ ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 2135, ଯାହାକି ଚିନ୍ତାର କାରଣ ଏକ ପ୍ରକାର ପାଲଟିଛି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ଚିନ୍ତା ରହିନାହିଁ ବୋଲି ଆମେ କହିପାରିବା। ତେଣୁ ଲୋକମାନେ ବର୍ତ୍ତମାନ ଅଧିକ ସଚେତନ ହେବା ଦରକାର। ଦେଖନ୍ତୁ, ଅନ୍ୟପଟେ ଆମେ କହିବା ଯୋଉ ଦୋକାନ ବଜାର ଖୋଲିଛି, ପୂର୍ବ ଭଳି ଯେଭଳି କଟକଣା ଥିଲା ସେଭଳି କଟକଣା ରହିଛି। ଯୋଉମାନେ କୋଉମାନେ ଖୋଲିପାରିବେ, କୋଉମାନେ ଖୋଲିପାରିବେ ନାହିଁ, ଯାହା କଟକଣା ରହିଥିଲା ତାହା ମଧ୍ୟ ଏବେ ମଧ୍ୟ ଜାରି ରହିଛି। ତେବେ କେବଳ ମିଠା ଦୋକାନକୁ ଅନୁମତି ଦିଆଯାଇଛି, ସେ ମଧ୍ୟ ସେଇ ସମୟ ସୀମା ମଧ୍ୟରେ ସେମାନେ ଖୋଲିବେ। ଏବଂ ଅନ୍ୟପଟେ ଆମେ କହିବା ଯେ ଯାତ୍ରୀବାହୀ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯେହେତୁ ମୟୂରଭଞ୍ଜ ଜିଲ୍ଲା ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳ।
ବିଲକୁଲ ସତ୍ୟଜିତ, ଜୀବନ ଏବଂ ଜୀବିକା ଭିତରେ ସମନ୍ୱୟ ରକ୍ଷା କରିବାକୁ ଯାଇକି ଗତକାଲି କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର ଏବଂ କାଟାଗୋରୀ ଏ ଏବଂ କାଟାଗୋରୀ ବି ଉପରେ ସମସ୍ତଙ୍କ, ସବୁ ରାଜ୍ୟବାସୀଙ୍କ ଫୋକସ୍ ରହିବ। ଯେମିତି କଟକଣା ଭିତରେ ଲୋକ ଗତି କରୁଥିଲେ, ଏବେ ବି କଟକଣା ଭିତରେ ରହିବେ, ସାମାଜିକ ଦୂରତା ନିୟମକୁ ମାନିବେ, ମାସ୍କ ପିନ୍ଧିକି ଯିବା ଆସିବା କରିବେ। କିନ୍ତୁ ଏସବୁ ଭିତରେ ଗୋଟିଏ ଦୁଇଟି ସପ୍ତାହ ଭିତରେ ସଂକ୍ରମଣ ବଢ଼ୁଛି କି କମୁଛି ତା ଉପରେ ମଧ୍ୟ ସମସ୍ତଙ୍କୁ ନଜର ଦେବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଏବଂ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଜିଲ୍ଲାରେ ସ୍ଥିତି କେମିତି ଅଛି, କରୋନା ସ୍ଥିତି ସେଠି ବଢ଼ୁଛି କି କମୁଛି, ଖାସ କରିକି କଟକଣା କୋହଳ କରିବା ପରେ ଲୋକଙ୍କର ଗତିବିଧିରେ କେଉଁ ପ୍ରକାର ପରିବର୍ତ୍ତନ ଆସିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।